ନାଁ କହିଲେ ମା?
ଜୟ ଜଗନ୍ନାଥ। ନାଁ ହେଲା ରାଜଲକ୍ଷ୍ମୀ ପଣ୍ଡା, ଢେଙ୍କାନାଳରୁ ଆସିଛି।
ରାଜଲକ୍ଷ୍ମୀ ପଣ୍ଡା, ଢେଙ୍କାନାଳ। କେଉଁ ଜାଗା ଢେଙ୍କାନାଳ?
ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼।
ଦକ୍ଷିଣକାଳୀ ରୋଡ଼। ବଢ଼ିଆ ଆଉ ଢେଙ୍କାନାଳ। ଆଚ୍ଛା, କ'ଣ ରହିଛି ମା ଅନୁଭୂତି?
ଅନୁଭୂତି କ'ଣ କି, ଭଗବାନ କାହାର ଗର୍ବ ସହନ୍ତିନି। ମୋର ବି ଥରେ ସେଭଳିଆ ହେଇଥିଲା, ମୋ ମନରେ ଟିକେ ଗର୍ବ ଆସିଯାଇଥିଲା। ଭଗବାନ ଏଇଠି ମନ୍ଦିରରେ ବି ମୋ ଗର୍ବ ଭାଙ୍ଗିଛନ୍ତି ଠାକୁର। କ'ଣ ହେଲା କି, ଆର ବର୍ଷ ମୋର ଆସିବାର ଥିଲା, ମାର୍ଚ୍ଚ ମାସରେ ଆସିବାର ଥିଲା। ସେ ତା ଆଗ ଦିନ ଆମେ ଯାଇଥିଲୁ ମାର୍କେଟ, କୁକୁର ମୋତେ କାମୁଡ଼ି ଦେଲା। ଯେଉଁ କୁକୁର କାମୁଡ଼ିଲେ, କହିଲେ ଆଉ ଯିବାନି, ନହେଲେ ଭାଇ ଭଉଣୀ କହ ପଳେଇବେ ସେମାନେ, ଆମେ ଆଉ ଯିବାନି। ମୁଁ କହିଲି ନାଇଁ ଯିବାନି କାହିଁକି, ଯିବା। ମୁଁ ଇଞ୍ଜେକ୍ସନ୍ 8:45ରେ, 9:45ରେ ଟ୍ରେନ୍ ଥିଲା, ମୁଁ 8:30ରେ ଯାଇକି ଇଞ୍ଜେକ୍ସନ୍ ନେଲି, ମେଡ଼ିସିନ ନେଇକି ଆସିଲି। ସେଦିନ ସନ୍ଧ୍ୟାବେଳକୁ ସମସ୍ତେ ଦର୍ଶନ କଲେ। ମୁଁ କହିଲି ନାଇଁ, ମୁଁ ଟିକେ ଆଜି ମୁଁ ଟିକେ ମୁଁ କହିଲି ମୁଁ ଯାଇକି ଯାହାହେଲେ ଆଜି ଟିକେ ଦେଖିବି ଠାକୁର ବଡ଼ ସିଂହାର ବେଶ ଦେଖିବି।
ଢେଙ୍କାନାଳକୁ ଦେଖନ୍ତୁନି, ପୁରୀ ଦେଖନ୍ତୁ। ଟୋପି ସାରଙ୍କୁ ଦେଖି କହିବେ। କୁହନ୍ତୁ କୁହନ୍ତୁ କୁହନ୍ତୁ।
ହଁ, ବଡ଼ ସିଂହାର ବେଶ ଟିକେ ଦେଖିକି ଯିବି। ଏମାନେ ସବୁ ପଳେଇଲେ ରୁମ୍କୁ, ମୁଁ ଏକୁଟିଆ ରହିଛି। ମୁଁ ଇଆଡ଼େ ମେଡ଼ିସିନ ବି ଖାଇଛି, ମୋ ଦେହ ବି ଭଲ ନଥାଏ। ମୁଁ ପଶିଗଲି ଗହଳି ଭିତରେ, ଗହଳି ଭିତରେ ବସିଲି। ମୁଁ କହିଲି ଗୋଟେ ଜାଗାରେ ଠିଆ ହେଇକି ଦେଖିବି। ଦେଖିଲି ଟିକେ ସମୟ, କିନ୍ତୁ ଲୋକ ଗହଳି ଦେଖିକି ଠାକୁରଙ୍କୁ ଦେଖିଲି, ମାନେ ବଡ଼ସିଂହାର ବେଶ ଠାକୁରଙ୍କୁ ଦେଖିକି ମୋତେ ଥକା ଲାଗିଲା ଏମିତି ମୁଁ ପଳେଇଲି। ମୁଁ କହିଲି ଭଗବାନ ଆଉ ଟିକେ ଦେଖିଥାନ୍ତି ଆପଣଙ୍କୁ, ମାନେ ମୋ ମନ ଥିଲା ମୁଁ ଯାଇକି ଦେଖିବି, କିନ୍ତୁ ଭଗବାନ କହିଲେ ଦେଖ, ମୁଁ ଏତିକି ସମୟ ତ ଦେଖିବାକୁ ଦେଲି, ତୋତେ ଆଉ ଦେଖିବାକୁ ଦେବିନି। ଏଇଠି ମୋ ଗର୍ବଟି ଭାଙ୍ଗିଲେ ଭଗବାନ।
ଏଇଠି ଗର୍ବଟି ଭାଙ୍ଗିଦେଲେ। ନାଇଁ, ସେମିତି କିଛି ନାହିଁ।
ତା ପରଦିନ ସକାଳୁ ମୁଁ ପୁଣି 3ଟାରେ ଉଠିଲି। ମୁଁ କହିଲି ନାଇଁ, ମୁଁ ଦେଖିବି ଆଳତିଟା ଯାହାହେଲେ ଦେଖିବି। ଠାକୁରଙ୍କୁ କହିଲି କାଳିଆ ଏଥର ତୋ ଦାୟିତ୍ୱରେ ଦେଲି। ମୁଁ ସେଠୁ ଆଳତି ପାଇଁ ବାହାରିଲି, ଆଳତି ପାଇଁ ଦେଖି ଆଳତି ପାଖରେ ଆସିକି ବସିଲି, ଜାଗା ବି ପାଇଗଲି, ସେଠି ଆଳତି ଦେଖିଲି। ଆଉ ସେଦିନ ଠାକୁରଙ୍କର ବେଣ୍ଟ ନୀତି ଥିଲା, ଠାକୁର ବି ସେଦିନ ଯାଉଥିଲେ ବେଣ୍ଟ ନୀତି ପାଇଁ, ତାଙ୍କୁ ବି ଦେଖିଲି ରଘୁନାଥଙ୍କୁ। ଆଉ ଜଣେ ସେ ମନ୍ଦିର ନନା ଜଣେ ମୋତେ ଆଣିକି ଯାଚିକି ନିଜେ ଠାକୁରଙ୍କ ଯେଉଁ ଚନ୍ଦନ ଲାଗନ୍ତି, ଚନ୍ଦନ ମୋତେ ଆଣିକି ତାଙ୍କ ଦେହ ଅଙ୍ଗ ଲାଗି ଚନ୍ଦନ ମୋତେ ଆଣିକି ଦେଇଥିଲେ। ମୁଁ ଏତେ ଖୁସି ହେଲି, ମୁଁ କହିଲି ଭଗବାନ ଦେଖନ୍ତୁ, ସେ ମୋ ମାନେ ମୋ ପାଇଁ ସେ ରଖିଛି ଏତକ, ଯେ ଅଙ୍ଗଲାଗି ଚନ୍ଦନ ପାଇବା ବହୁତ କଷ୍ଟ, ସେ ଆଣିକି ଦେଇଛନ୍ତି ମୋ ହାତରେ, ମାନେ ବହୁତ ମାନେ ମୋତେ ସେତିକି ତାଙ୍କର ଅଛି କୃପା।
ଆଚ୍ଛା, ମୋତେ ଗୋଟେ କଥା କହିବେ, କୁକୁର କେମିତି କାମୁଡ଼ିଲା?
ଗାଡ଼ିରେ ଯାଉଥିଲି, ସେ ଦୁଇଟା ଖେଳୁଥିଲେ ସେମାନେ
କାହାର ଘରେ ରଖିଥିଲେ ଯେଉଁ କୁକୁର? ଆଉ
ରାସ୍ତା କଡ଼ର କୁକୁର, ସେ ଖେଳୁଥିଲେ, ସେ ଆସିକି ମୋତେ କାମୁଡ଼ିନି, ମାନେ ଜାବ ପକେଇଦେଲା। ଜାବ ପକେଇଦେଲା ଯେଉଁ ସେ ଟିକେ ବ୍ଲଡ଼ ବାହାରିଲାନି, ସେ ଗଲେ ଇଞ୍ଜେକ୍ସନ୍।
କୁକୁର ଦୁଇଟା ଖେଳୁଥିଲେ, ଆପଣ ତାଙ୍କ ମଝିରେ କାହିଁ ଯାଉଥିଲେ?
ମୁଁ ସ୍କୁଟିରେ ଯାଉଛି, ସେ ସ୍କୁଟିରେ ଆସିକି ଦାବିଦେଲେ।
ସ୍କୁଟିରେ ଯାଉଥିଲେ?
ହଜବେଣ୍ଡଙ୍କ ସାଙ୍ଗେ ଯାଉଥିଲି,
ହଁ
ପଛରେ ବସିଥିଲି, ସେ ଆସିକି ମାନେ ଏମିତି ଗେଲରେ ଗେଲରେ ସେ ଯେଉଁ ଧରି ପକେଇଲା, ଦାନ୍ତ ଗଳିଗଲା, ସେଇଥିପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା। ଆଉ
ହଁ, ନାଇଁ, ଏଇଟା ବି ସତ କଥା।
ବାହାରିଲା ନା
ରକ୍ତ ବାହାର, କୁକୁର କାମୁଡ଼ିଲା ମାନେ ଇଞ୍ଜେକ୍ସନ ତ ନିହାତି। ଆଉ ସେ ତାଙ୍କର ଖେଳୁଥିଲେ, କାମୁଡ଼ି ଦେଲେ। ଆଉ
ମୋର ଥିଲା ଟିକେ ଇଏ। ଭଗବାନ ସବୁବେଳେ ଗୋଟେ ପରୀକ୍ଷା କରନ୍ତି। ମୁଁ ଆସିଲା ବେଳକୁ ପୁରୀ ଯାହାହେଲେ ଗୋଟେ ପ୍ରୋବ୍ଲେମ୍ ହେଇଥିବ।
ଏଥରକ ଆସିଲା ବେଳକୁ କ'ଣ ପରୀକ୍ଷା କରୁଛୁ?
ଏଥର ମୋ ପୁଅର ଦେହ ଖରାପ ହେଇଯାଇଥିଲା, ବଡ଼ ପୁଅର ବହୁତ ଜୋରରେ ଦେହ ଖରାପ ହେଇଥିଲା। ଆମେ ଆସିବୁ ନ ଆସିବୁ, କହିଲେ ନହେଲେ ସେମାନେ ଯାଆନ୍ତୁ। ଭାଇରା କହିଲେ ନାଇଁ ଚାଲୁ, ମାନେ ଆଉ ଦେହ ପା ଠିକ୍ ଅଛି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ଆସୁ। ସେ ଏଠି ରହୁନି ତ, ବାହାରେ ରହୁଛି। ତେଣୁ ମୁଁ କହିଲି ନାଇଁ, ସବୁ ବର୍ଷକୁ ଏଇ 4 ମାସରେ ଥରେ ଆସୁଛୁ, ଯାଇକି ଦର୍ଶନ।
ନାଇଁ, ଏବେ ଯେଉଁ ଆସିଲା ବେଳକୁ ପୁଅର ଦେହ ଖରାପ ହେଇଥିଲା, ଆସିଲା ବେଳକୁ ଭଲ ହେଇଯାଇଛି?
ନାଇଁ, ସେ ମେଡ଼ିସିନ ଖାଉଛି ତାକୁ।
କୋଉଠି ଅଛି ହେଲେ?
ଏଇନେ ଅଛି, ଲଜ୍ରେ ଅଛି।
ରେଷ୍ଟରେ ଅଛି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ତ ଦେଖେ, ମୋ ଶାଶୁ ବି ଦେଖନ୍ତି। ତାଙ୍କ ଶାଶୁଙ୍କ ରୁମ୍ରେ ଗୋଟେ ଟିଭି ଲାଗିଛି, ସେ ସକାଳୁ ମାନେ ଲାଗିଯିବ, ସେ ଡାକ ଛାଡ଼ି ପୂଜା ଆସେ ଆସେ ଆସେ, ଦେଲାଣି ମଙ୍ଗଳ ଆଳତି ଟେକି ଦେ ହାତ, ପତିତପାବନଙ୍କ ଆଳତି ଦେଖିକି।
ବଢ଼ିଆ କଥା। ଆଉ ଶାଶୁ ଡାକ ପକାନ୍ତି, ପୂଜା ଆସେ ଦେଖିବୁ ଆଳତି ହେଲାଣି। ଏ ନୁହଁ, ଇଏ ହେଉଛି ସଂସ୍କାର। କାହିଁକିନା ଆମର ମନେ ପଡ଼ିଯାଉଛି, ଆମର ଜଣେ ଆମ ନନାଙ୍କ ମାଇଁ ଜଟଣୀ ତାଙ୍କର, ସେ କ'ଣ କରିବେ ସେତେବେଳେ ସବୁ ଆମର କଳା ଧଳା ଟିଭି ତ ଥିଲା, ଆଉ ସେତେବେଳେ ଟିପୁ ସୁଲତାନ ଦେଉଥିଲା। ଆମ ସେ ମା କ'ଣ କରିବେ, ମୋର ଆଈ ହେବେ, ରଡ଼ି ପକେଇବେ, ଆରେ ହଟିଆ ଦୌଡ଼ିକି, ଆରେ ଦେଖିବୁ, ଆରେ ଚୁପୁ ସୈତାନ ଦେଲାଣି। ଆମେ ତ ଚିଡ଼େଇବୁ ତାକୁ, ହଲୋ ମା ଚୁପୁ ସୈତାନ ନୁହଁ ଲୋ, ସେ ଟିପୁ ସୁଲତାନ। ନା ଆରେ ସେଇ ଚିପୁ ସୈତାନ କ'ଣ ଦେଉଛି।
ସେ ଆପଣମାନଙ୍କୁ ବି ବହୁତ ଭଲ ପାଆନ୍ତି, ଆମ ଶାଶୁ ସେଇଠି ଦେଖନ୍ତି, ସେ ଆସନ୍ତି ଯେ ଏଇଥର ଆସିନାହାନ୍ତି, ଆରଥର ଆସିଥିଲେ କିନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ।